ନମସ୍କାର, welcome to Learn with Jyotirekha. ଆଜି ଏହି ଭିଡ଼ିଓରେ ଆମେ ଗୁରୁ ଦିବସ ବିଷୟରେ 10ରୁ 15 ଲାଇନ୍ ଭିତରେ ଜାଣିବା। ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ସାଧାରଣ ମଣିଷ ନୁହନ୍ତି। ତାଙ୍କ ଆଶୀର୍ବାଦ ଲାଭ କରି ଶିଷ୍ୟ ଅଶେଷ ସମ୍ମାନର ଅଧିକାରୀ ହୁଏ। ଗୁରୁ କୃପା ଲାଭ କରି ଯୁଗେ ଯୁଗେ ଶିଷ୍ୟଗଣ ଯଶସ୍ୱୀ ହୋଇଛନ୍ତି। ଭାରତୀୟ ଗୁରୁ ପରମ୍ପରାର ସ୍ମାରକୀ ଦିବସ ରୂପେ ଶିକ୍ଷାନୁଷ୍ଠାନମାନଙ୍କରେ ସାଧାରଣତଃ ଗୁରୁ ଦିବସ ସେପ୍ଟେମ୍ବର 5ରେ ପାଳିତ ହୁଏ। ଏହି ଦିନ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ବିଶ୍ୱର ଜଣେ ବିଖ୍ୟାତ ଦାର୍ଶନିକ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ମାନ୍ଦ୍ରାଜର ତିରୁତାଣି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ। ସେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। 1909ରେ ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜର ଅଧ୍ୟାପକ ରୂପେ ଯୋଗ ଦେଇଥିଲେ। 1952ରୁ 1962 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ରୂପେ କାର୍ଯ୍ୟ କରିଥିଲେ। 1962 ମସିହାରେ ଦ୍ୱିତୀୟ ରାଷ୍ଟ୍ରପତି ରୂପେ ମଧ୍ୟ ଯୋଗ ଦେଇଥିଲେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜଣେ ଆଦର୍ଶ ଶିକ୍ଷକ ରୂପେ ଯୋଗ ଦେଇ ଭାରତର ସର୍ବଶ୍ରେଷ୍ଠ ପଦବୀ ଅଳଙ୍କୃତ କରିଥିଲେ। ଶିକ୍ଷକଙ୍କ ସମ୍ମାନାର୍ଥେ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ଧୂପ, ଦୀପ, ନୈବେଦ୍ୟରେ ଛାତ୍ରଛାତ୍ରୀଗଣ ଗୁରୁ ପୂଜା କରି ଭାରତର ମହାନ ଐତିହ୍ୟ ଓ ଗୁରୁ ପରମ୍ପରାକୁ ପୁନଃ ଜୀବିତ କରିଥାନ୍ତି। ତତ୍ପରେ ପ୍ରାଚୀନ ଭାରତର ଶିକ୍ଷା ପ୍ରଣାଳୀ, ଛାତ୍ରଛାତ୍ରୀଙ୍କ ସହ ଗୁରୁଙ୍କର ସମ୍ପର୍କ, ଗୁରୁଭକ୍ତି ସମ୍ପର୍କରେ ଆଲୋଚନା କରାଯାଏ। ଶିକ୍ଷକ ବୃନ୍ଦ ଆଦର୍ଶ ଗୁରୁଭକ୍ତି ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।